ଦୁର୍ଘଟଣା ରୋକିବାକୁ ମାସକ ଭିତରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରୁ ହଟିବ ସ୍ପିଡ୍ ବ୍ରେକର। ସେହିପରି ଓଭରଲୋଡିଂ ଥିବା ଜଣାପଡ଼ିଲେ ଗାଡ଼ି ସିଜ୍ ହେବା ସହ ଡ୍ରାଇଭରଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ନେଇ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ।
ବଢ଼ି ଚାଲିଛି ଦୁର୍ଘଟଣା, ଅକାଳରେ ଯାଉଛି ଅମୂଲ୍ୟ ଜୀବନ। ତେବେ ସଡ଼କ ଦୁର୍ଘଟଣା ରୋକିବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପରିବହନ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକାଠି ହୋଇ ଦୁର୍ଘଟଣା ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପରିବହନ ମନ୍ତ୍ରୀ, କମିଶନର ଓ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଜାତୀୟ ଓ ରାଜ୍ୟ ରାଜପଥରେ ଥିବା ସ୍ପିଡ୍ ବ୍ରେକର ଉଠାଇ ଦିଆଯିବ। ତେବେ ଏସବୁ ସ୍ଥାନରେ ରମ୍ବଲର୍ସ ଏବଂ ସାଇନ୍ ବୋର୍ଡ ଲଗାଯିବ। ଓଭରଲୋଡିଂ ଉପରେ ନଜର ରଖାଯିବ। କେହି ଓଭରଲୋଡିଂ କରି ଧରାପଡ଼ିଲେ ସମ୍ପୃକ୍ତ ଗାଡ଼ିକୁ ସିଜ୍ କରାଯିବା ସହିତ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ବସ୍ ହେଉ କି ଟ୍ରକ୍, ସ୍ପିଡ୍ ଗଭର୍ଣ୍ଣର ନ ଲାଗିଲେ ପରମିଟ୍ ଦିଆଯିବ ନାହିଁ। ଡ୍ରାଇଭରମାନଙ୍କୁ ରିଫ୍ରେଶର ଟ୍ରେନିଂ ଦେବା ଲାଗି ବ୍ୟବସ୍ଥା ମଧ୍ୟ ହେବ।
ନ୍ୟାସନାଲ୍ ହାଇୱେ ଏବଂ ନ୍ୟାସନାଲ୍ ହାଇୱେ ଯେଉଁ କର୍ମକର୍ତ୍ତାଙ୍କୁ ଏବଂ ପୂର୍ତ୍ତ ବିଭାଗ କର୍ମକର୍ତ୍ତାଙ୍କୁ କୁହାହେଇଛି, ମାସେ ଭିତରେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି, ଯେଉଁଠି ସେମାନେ ସ୍ପିଡ଼ ବ୍ରେକର ଲଗେଇଛନ୍ତି, ତାକୁ ଉଠେଇକିରି ସେଠି କେମିତି ରମଲସ୍ ଏବଂ ସାଇନେଜ୍ କିଭଳି ଭାବରେ କରିବେ, ଯାହାଫଳରେ ଦୁର୍ଘଟଣା ରୋକାଯାଇପାରିବ।
98% ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କୁ ଦାୟୀ କରାଯାଇଛି। ପ୍ରାୟ 63% ଦୁର୍ଘଟଣାର କାରଣ ହେଉଛି 21ରୁ 44 ବର୍ଷ ବୟସର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଦ୍ରୁତ ଗତି ଯୋଗୁଁ 39%, ମଦ୍ୟପାନ ଯୋଗୁଁ 9.31% ଏବଂ ଓଭରଲୋଡିଂ ପାଇଁ 36% ଦୁର୍ଘଟଣା ଘଟୁଥିବା କୁହାଯାଇଛି। ସେହିପରି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା 72% ଲୋକଙ୍କ ବୟସ 45 ବର୍ଷରୁ କମ୍ ବୋଲି ଜଣାପଡ଼ିଛି।
ଯେ ବସଷ୍ଟାଣ୍ଡରେ ଯେଉଁ ଡ୍ରାଇଭରମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ କୌଣସି ଜାଗା ନାହିଁ ରହିବା ପାଇଁ କିମ୍ବା ରେଷ୍ଟ ନେବା ପାଇଁ, ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମେ କହିଲୁ ଯେ ଗୋଟେ ବସଷ୍ଟାଣ୍ଡ, ପ୍ରତ୍ୟେକ ବସଷ୍ଟାଣ୍ଡ ଓଡ଼ିଶାର ସବୁଠି ଗୋଟେ ରୁମ୍ କରାଯାଉ, ସେଟା ଏୟାର କଣ୍ଡିସନ୍ କରାଯାଉ।
ଯେ ପ୍ରତ୍ୟେକ 10-20 କିଲୋମିଟର ପ୍ୟାଚ୍ରେ ସେ ଟ୍ରକ୍ କିଛି କିଛି ରଖିବା ପାଇଁ ବେ ବ୍ୟବସ୍ଥା କରନ୍ତୁ ଏବଂ ସେଇଟା ମଧ୍ୟ NHAI authority ସେମାନେ ରାଜି ହେଇଛନ୍ତି ବେ ବ୍ୟବସ୍ଥା କରିବା ପାଇଁ।
ବେପରୁଆ ଗାଡ଼ି ଚାଳନାକୁ ନେଇ ସରକାର ପ୍ରାୟ 24,000 ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥାବିର ସାମଲଙ୍କ ରିପୋର୍ଟ, OTV।